ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ଶନିବାର ଇରାନର ସୁପ୍ରିମ ଲିଡର ଆୟାତୋଲା ଅଲି ଖାମେନି ନିହତ ହୋଇଥିଲେ। ଏଥିସହିତ ସୁପ୍ରିମ ଲିଡରଙ୍କର ଉତ୍ତରାଧିକାରୀ ହେବାର ସମ୍ଭାବନା ଥିବା ଦୁଇ ନେତାଙ୍କର ମଧ୍ୟ ଆକ୍ରମଣରେ ମୃତ୍ୟୁ ଘଟିଥିବା ଆମେରିକା ଚିହ୍ନଟ କରିଛି ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଫଳରେ ଇସଲାମିକ ରିପବ୍ଲିକର ପରବର୍ତ୍ତୀ ନେତୃତ୍ୱ କିଏ ନେବେ, ତାହାର ସ୍ପଷ୍ଟ ଚିତ୍ର ଏବେ ଜଣାପଡ଼ୁନାହିଁ। ଆମେରିକାର ଚ୍ୟାନେଲ ଏବିସି ନ୍ୟୁଜ୍ର ମୁଖ୍ୟ ୱାଶିଂଟନ ଖବରଦାତା ଜୋନାଥନ କାର୍ନଲଙ୍କୁ ରବିବାର ରାତିରେ ଟେଲିଫୋନ୍ ଯୋଗେ ସାକ୍ଷାତକାର ଦେଇ ଟ୍ରମ୍ପ ଏହା କହିଛନ୍ତି। ତେବେ ଆକ୍ରମଣ ଏତେ ସଫଳ ଥିଲା ଯେ ଏହା ଅଧିକାଂଶ ପ୍ରାର୍ଥୀଙ୍କୁ ମାଡ଼ କରିଥିଲା। ଖାମେନିଙ୍କ ପରେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଥିବା ନେତା ନିହତ ହୋଇଥିବା ଟ୍ରମ୍ପ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।